ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ଆଇନ 2020ର ପୁନର୍ବିଚାର ଆବଶ୍ୟକ। ଆଜି ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆଇନରେ ଥିବା ତ୍ରୁଟି ସଂଶୋଧନ ପାଇଁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ଜାତୀୟ ଶିକ୍ଷାନୀତିର ମହତ୍ତ୍ୱ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନାକ୍ A++ ମାନ୍ୟତା ପାଇବା ଦିଗରେ ଉଦ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି।
ବିଶ୍ୱବିଦ୍ୟାଳୟ ଆଇନରେ ଥିବା ତ୍ରୁଟି ସଂଶୋଧନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଏଭଳି ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିସହ ଓଡ଼ିଆ ଜାତି ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟର ଭୂମିକାକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। ଏହାର ଗଠନ ଦିଗରେ ଅନେକ ମହାପୁରୁଷଙ୍କ ଅବଦାନ ସହ ସେମାନଙ୍କୁ ନେତୃତ୍ୱ ନେବାର ଦକ୍ଷତା ଉତ୍କଳ ବିଶ୍ୱବିଦ୍ୟାଳୟ ଶିଖାଇଥିବା ସେ କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ନାକ୍ A++ ମାନ୍ୟତା ପାଇବା ଦିଗରେ ସେ ପ୍ରୟାସ କରିବାକୁ କହିଛନ୍ତି। ସେହିପରି ରାଷ୍ଟ୍ରୀୟ ଶିକ୍ଷାନୀତିର ମହତ୍ତ୍ୱ ସମ୍ପର୍କରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭକ୍ତ ସାଲବେଗର କଥା, ମଲ୍ଟିକଲଚରାଲ ଇନକ୍ଲୁଜନ କଥା ନା ନାହିଁ? ଏ ସବୁ ଗୁଡ଼ିକ ସମ୍ପର୍କରେ ଆମେ ଓଡ଼ିଆମାନେ ତ ପଢୁଛନ୍ତି। କାହିଁକି କନଫ୍ଲିକ୍ଟ ଷ୍ଟଡି କରୁଥିବା, କଲଚରାଲ ଆସିମିଲେସନ କଥା ଷ୍ଟଡି କରୁଥିବା, ଏଗୁଡ଼ିକର ମୋନୋପୋଲି କାହିଁକି କେବଳ ଆମେରିକାନ ୟୁନିଭର୍ସିଟିର ହେବ? କାହିଁକି ଅକ୍ସଫୋର୍ଡର ହେବ? କାହିଁକି ଉତ୍କଳ ୟୁନିଭର୍ସିଟିର ହେବନି? ତା ପାଇଁ ଆମକୁ ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି ସ୍କୋପ୍ ଦେଉଛି।
ଏହି ଅବସରରେ ପଦ୍ମଶ୍ରୀ ରଜତ କରଙ୍କ ସମେତ ବିଶ୍ୱବିଦ୍ୟାଳୟ କୁଳପତି, କୁଳ ସଚିବଙ୍କ ସମେତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଦିବସ ଅବସରରେ 49 ଜଣଙ୍କୁ ପୁରସ୍କାର ମିଳିଥିବା ବେଳେ 2020 ଶିକ୍ଷାବର୍ଷ ପାଇଁ 7 ଜଣ ଓ 2021 ଶିକ୍ଷାବର୍ଷ ପାଇଁ 5 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଏବଂ 2 ଜଣଙ୍କୁ ଟ୍ରଫି ସହ ଅନ୍ୟମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଗାମୀ ଦିନରେ ନାକ୍ ଟିମ୍ ଆସୁଥିବାରୁ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ ହେଉଥିବା ସହ ଭିତ୍ତିଭୂମି ସଜାଡ଼ିବାକୁ କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ବାଉଣ୍ଡ୍ରି ୱାଲ୍ ଓ ଭିତ୍ତିଭୂମିକୁ ନେଇ ଆଗକୁ କିଭଳି ଉନ୍ନତି ହୋଇପାରିବ ସେ ନେଇ କାମ ଆରମ୍ଭ ହେବ ବୋଲି କୁଳପତି କହିଛନ୍ତି।
ବହୁତ ଖୁସି ଲାଗୁଛି ଏବଂ ଯାହା ସାର୍ କହିଲେ ତାଙ୍କ ପଥ ଗୁଡ଼ିକୁ ଅନୁସରଣ କରିବାକୁ ଚେଷ୍ଟା କରିବି ଏବଂ ଆଗକୁ ଯାଇକି ଆଇନରେ କିଛି ସୁନାମ କମେଇବାକୁ ଚେଷ୍ଟା କରିବି ଏବଂ ସମାଜର କଲ୍ୟାଣ ପାଇଁ କିଛି କରିବାକୁ ଇଚ୍ଛା କରୁଛି।
ଆମର କ୍ୟାମ୍ପସରେ ଯାହା ବି ସବୁ ହେଉଛି, ତାକୁ ଆହୁରି କେମିତି ଉନ୍ନତମାନର ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରନ୍ତୁ, ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ କରନ୍ତୁ। ଆମର ରିସର୍ଚ୍ଚ ହେଲା, ଆମର କେମିତି ଡେଭଲପମେଣ୍ଟ ହେବ, ଆମର ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ଆମର ପାଚେରୀଟା କମ୍ପ୍ଲିଟ୍ ଆଉ ଟିକେ ବାକି ଅଛି ହେବ, ତ ଏଇ ଦିଗରେ ଆମେ ବେଶୀ ଦୃଷ୍ଟିପାତ କରିବୁ।
ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଶେଷ ମୁହୂର୍ତ୍ତରେ ନିମନ୍ତ୍ରଣ ଦିଆଯିବା ହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଅତିଥି ଯୋଗ ଦେଇନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।